ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଆଜି ସୁଜି ଉପମା କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ସାଙ୍ଗମାନେ ଆସନ୍ତୁ ଦେଖିବା। ମୁଁ ଗାଜର, ବିଟ୍, ଆଳୁ, ଗୋଟେ ବଡ଼ ପିଆଜ, ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ସବୁ ସାମଗ୍ରୀ ନେଇଛି। ମୁଁ ଏଠି ପ୍ରଥମେ ସୁଜିଟାକୁ ଭାଜିଦେଲି। ମୁଁ ଆଉ ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ କିଛି କାଜୁ ବାଦାମ ନେଲି। କାଜୁ ବାଦାମକୁ ତେଲ ଦେଇ ଭାଜିଦେବା। ଘିଅରେ ଭାଜନ୍ତୁ କି ରିଫାଇନ୍ ତେଲ ହେଉ, ଯେଉଁଥିରେ ଭାଜନ୍ତୁ। ଏଠି କାଜୁ ବାଦାମ ହେଇ ଆସିଲାଣି। ଏଥର ଫୁଟଣ ଫୁଟେଇଦେବା। ଲଙ୍କା ମୁଁ ଏଠି କଞ୍ଚା ଲଙ୍କା ନେଲି ବି, ଶୁଖିଲା ଲଙ୍କା ବି ନେଇଛି ଭଲ ବାସ୍ନା ହେବା ପାଇଁ। ପଞ୍ଚୁ ଫୁଟଣ ଫୁଟେଇ ଦେଲି। ମୁଁ ଭୃସଙ୍ଗ ପତ୍ର ନେଲି। ପିଆଜ ପକାଇଦେବା, ଭାଜିଦେବା। ପିଆଜ ଟିକେ ହେଇ ଆସିଲେ ମୁଁ ତା ଦେହରେ ସବୁ ପ୍ରକାର ପରିବା ଦେଇଦେବି। ଗାଜର, ବିଟ୍, ଆଳୁ ସବୁ ପରିବାକୁ ଟିକେ ଭାଜିଦେଲି। ଏଥର ସବୁ ପରିବାରେ ପାଣି ଦେଇଦେବା, ଟିକେ ଭାଜି ଦେଇକି ଘୋରେଇ ଦେବା। ଟିକେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଘୋରେଇ ଦେବା, ଟିକେ ସିଝି ଆସିବ। ଟିକେ କାଜୁ ବାଦାମ ପକେଇଦେଲି ପାଣି ଦେଇକି। ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ମସଲା ଟିକେ ପକେଇଦେଲି ଭଲ ବାସ୍ନା ହେବାକୁ। ଏଥର ଆଳୁ ସିଝି ଆସିଲାଣି, ସବୁ ପରିବାପତ୍ର ସିଝି ଆସିଲାଣି। ତା ଦେହରେ ସୁଜି ଭାଜି ରଖିଥିବା ସୁଜିକି ଦେଇଦେବା, ଟିକେ ପାଣି ବି ଦେଇଦେବା। ପରିବା ଆମର ସିଝି ଆସିଲାଣି, ତା ଦେହରେ ଭାଜି ରଖିଥିବା ସୁଜିକି ମିଶାଇ ଦେବା। ମୁଁ ଭଲସେ ଗୋଳେଇ ଦେଉଛି। ତା ଦେହରେ ସ୍ୱାଦ ଅନୁସାରେ ଚିନି ଟିକେ ଦେଇଦେବା। ଚିନି ଦେଇକି ଟିକେ ଭଲସେ ମିକ୍ସ କରିଦେବା। ସାଙ୍ଗମାନେ, ଏଥର ଆମ ଉପମା ରେଡ଼ି ହେଇଗଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସାଙ୍ଗମାନେ, ଏଥର ଉପମା ଯେଉଁ ଓହ୍ଲେଇ ଦେବା, ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ଆମ ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath ସାଙ୍ଗମାନେ।